Hello friends, good morning. ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବୁଧବାର, ମୋର ଗୋଟେ ଉପରଓଳି ଗୋଟେ କାମ ଅଛି, ବାହାରକୁ ଯିବାର ଅଛି ଭ୍ୟାକ୍ସିନେସନ୍ ପାଇଁ। ଆସିଲେ ଆପଣଙ୍କୁ କହିବି। ଭାତ ଡାଲି କରିଦେଇଛି, ଚା ଜଳଖିଆ ହେଇଯାଇଛି, ଗାଧୁଆ ଠାକୁର ପୂଜା ସବୁ କାମ ସରିଲା। ଖାଲି କଦଳୀ ଟିକେ ଭାଜିବି, ଶାଗ କାଟିଛି ଭାଜିବି। ତେଲ ପକାଇ ଦେଉଛି କଢ଼ାରେ। ଶାଗ କାଟି ଧୋଇକି ରଖିଛି, ଭାଜିବି କଳମ ଶାଗ। ଡେଲି ଆମେ ଟିକେ ଶାଗ ଖାଉଛୁ, କେବେ ଗୋଟେ ଥର ଆଣିଲେ ଦୁଇଥର, ଦୁଇ ତିନି ଥର ହେଇଯାଉଛି। କଢ଼ାରେ ତେଲ ଟିକେ ପକେଇଲି, ଫୁଟଣ ପକେଇଛି, ଫୁଟଣ ତେଲ ପକେଇଛି, ମସଲା ଦେଇକିରି କଦଳୀ ଆଳୁ ଭାଜିବି। କଦଳୀ ଟିକେ ହଳଦୀ ପକେଇ ଦେଇଛି, କେମିତି ଦେଖାଯାଉଛି। ପରିବାରେ ହଳଦୀ ପକେଇଥିଲି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଦେଉଛି, ଲୁଣ ଦେଉଛି। ଜିରା, ସୋରିଷ, ପିଆଜ, ରସୁଣ ବଟା ଟିକେ ଥିଲା, ତାକୁ ବି ଦେଇଦେଉଛି। ଘୋଡ଼େଇ ଦେଉଛି। କଦଳୀ ଭଜା ହେଲା ପରେ ଶାଗ ଭାଜିବି। ମାଛ ବି ଟିକେ ଆସିଛି, ମାଛ ଟିକେ ଭାଜିବି। କଦଳୀ ଭଜାଟା ଦେଖୁଛି, ହେଇଗଲାଣି କଦଳୀ ଭଜା, ଟିକେ ବେଶୀ ସିଝିଗଲା। ଅଳ୍ପ ଟିକେ ତେଲ ଦେଇଥିଲି, ଟିକେ ତେଲ ଦେଇଦେଉଛି। ଶାଗ ବସେଇବି। କଦଳୀ ଭଜା ହେଇଗଲା, ଶାଗ ବସେଇବି। ତେଲ ବୁଲେଇ ଦେଉଛି ଟିକେ। କଳମ ଶାଗ କଖାରୁ। ଲୁଣ ଟିକେ ଦେଇଦେଉଛି। ଅଳ୍ପ ସମୟ ପାଇଁ କଭର କରିଦେଉଛି, ଟିକେ ସିଝିଯିବ। ତାପରେ ମଳା କରିକି ପାଣି ବାହାରିବ। ଶାଗ ପାଣି ଶୁଖିଗଲା, ତେଲ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କା ଭାଜି ହେଇଗଲାଣି, ରସୁଣ ଦେଇଦେଉଛି, ରସୁଣ ଛେଚା।
ପଛରେ ଫୁଟଣ କଲେ, ଛୁଙ୍କ କଲେ ଶାଗଟା ଭଲ ବାସ୍ନା ହେଉଛି। ଦେଖନ୍ତୁ, ରସୁଣ ଭାଜି ହେଇଗଲା। ଚାରିକର ଶାଗ ମଝିରେ ଦେଇଦେଇଛି। ଶାଗ ଭଜା ହେଇଗଲା। ଦେଖନ୍ତୁ, ଶାଗ ଭଜା ହେଇଗଲା। ମାଛ କରିବି। ହଳଦୀ ଲୁଣ ଦେଇକି ମାଛ ରଖିଦେଲି ଫ୍ରିଜରେ, ଅଳ୍ପ ମାଛ କରୁଛି, ଆଉ ଟିକେ ମାଛ ରଖିଦେଲି। ତେଲ ପକାଇ ଦେଉଛି। ମାଛ ଭଜା ଆଗରୁ ଟିକେ ପଞ୍ଚ ଫୁଟଣ ଦେଲେ ମାଛ ଭଜାଟା ଭଲ ବାସ୍ନା ହେଉଛି। ଭଜା ହେଇଗଲା, ଦେଖନ୍ତୁ। ଆଉ ଏ ତରକାରୀ କରିବିନି, ତାକୁ ଟିକେ ମସଲା ଦେଇଦେଲି। ଜିରା, ଅଦା, ପିଆଜ, ରସୁଣ ପେଷ୍ଟ ଥିଲା, ତାକୁ ଟିକେ ପେଷ୍ଟ ଦେଇଦେଲି। ମାଛ ଭଜା ହେଇଗଲା, ଶାଗ ଭଜା, କଦଳୀ ଭଜା, କଦଳୀ ଭଜା, ଶାଗ ଭଜା, ଭାତ ସବୁ ହେଇଯାଇ ଗଲା। ମାଛ ମସଲା ଦେଇ ଭାଜିଦେଲି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣମାନେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ରିଲେଟିଭ୍ସମାନଙ୍କୁ କୁହନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ରହୁଛି। ଓମ୍ ସାଇରାମ।